ଜୟ ମା ମହାଲକ୍ଷ୍ମୀ। ସର୍ବପୁରାତନ ସାର୍ବଜନୀନ ପୂଜା କମିଟିର ମୁଁ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ କୃପାସିନ୍ଧୁ ବେହେରା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କର ଏକ ଭିନ୍ନ ରୂପାନ୍ତରିତ ହେଇଛି। 75 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ଏ ବର୍ଷ ମାଙ୍କର ସମ୍ପୂର୍ଣ୍ଣ ମେଢ଼ ସହ ମାଙ୍କର ଯେଉଁ 5 ଫୁଟ ଉଚ୍ଚତାର ଯେଉଁ ପ୍ରତିମୂର୍ତ୍ତି ମାର୍ବଲରେ ତିଆରି ହେଇଛି, ଯାହାକି ଏ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାରେ ଏହା ଏକ ଚର୍ଚ୍ଚାର ବିଷୟ ଯେ ବେତଡ଼ା ଏଭଳି ଏକ ଅନୁଷ୍ଠାନ ଯାହାକି ଶୃଙ୍ଖଳା ସହିତ ଏହି ପୂଜାକୁ ସମାପନ କରୁଛି। ଆଜି ହେଉଛି ଅଷ୍ଟମ ଦିନ। ମାଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି ଏବଂ ମାଙ୍କର ବିଭିନ୍ନ ପ୍ରକାର ବେଶ ଆମେ ମାଙ୍କର ପ୍ରତିଦିନ କରିଥାଉ। ଆଜି ହେଉଛି ଅଷ୍ଟମ ଦିନରେ ମାଙ୍କର ଧୂମାବତୀ ରୂପ ଆଜି ପ୍ରକଟ ହେଉଛି। ଆସନ୍ତାକାଲି ପୁଣି ତାର ରୂପ ପରିବର୍ତ୍ତନ ହେବ। ଏଇଭଳି ପ୍ରତ୍ୟେକ ଦିନ ମାଙ୍କର ନୀତିକାନ୍ତି ଚାଲିବା ସହିତ ମାଙ୍କର ବିଭିନ୍ନ ଦୈନନ୍ଦିନ ପୂଜା ଚାଲୁଛି ଏବଂ ଏଥିପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ ଏବଂ ଆମ କମିଟିର ସମସ୍ତ ସଭ୍ୟମାନେ ତତ୍ପର ଅଛନ୍ତି। ଶୃଙ୍ଖଳା ସହିତ କିଭଳି ଭାବରେ ଏ ପୂଜାକୁ ସମାପନ କରିବେ, ସେଥିପାଇଁ ସମସ୍ତେ ବ୍ୟସ୍ତ ଏବଂ ଶୃଙ୍ଖଳା ସହିତ ଚାଲିଛି। ଏବଂ ଲୋକମାନଙ୍କ ମନୋରଞ୍ଜନ ପାଇଁ ସର୍ବପୁରାତନ କମିଟି ତରଫରୁ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରଙ୍ଗମହଲ ଯାତ୍ରା ଅନୁଷ୍ଠିତ ହେଉଛି। ଲୋକମାନେ ମନୋରଞ୍ଜନ କରିବେ। ତା ବ୍ୟତୀତ ବିଭିନ୍ନ ପ୍ରକାର ଦୋଳି, ଖେଳନା ଦୋକାନ, ଯାହାକି ଗୁପଚୁପ୍, ଚାଟ୍, ଚାଉମିନ ଏସବୁରେ ଭରପୁର ମଜା ନେଉଛନ୍ତି ଆମ ଅଞ୍ଚଳର ଝିଅ ବୋହୂମାନେ। ଗାଁ ଦାଣ୍ଡରେ ଯାତ୍ରା, ତେଣୁ ସେଥିପାଇଁ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି।
ଭାଇ, ଆପଣଙ୍କ ପରିଚୟ ଦେବେ। ଏ ଯୋଉ ଆପଣ ଏ ପୂଜା କମିଟିରେ କ'ଣ ଅଛନ୍ତି କିମ୍ବା ଏଠି ଯଦି ଦର୍ଶକ ହେଇଥାନ୍ତି କହିବେ, ଆପଣଙ୍କର ଏଠି ଯୋଉ ପବିତ୍ର ମହାଲକ୍ଷ୍ମୀ ପୂଜା ଏଠି ଚାଲିଛି, ସାର୍ବଜନୀନ ପୂଜା ଏକ ସୁନ୍ଦର ଭାବରେ ପାଳୁଛି, ଆପଣଙ୍କ ଏ ବିଷୟରେ କ'ଣ ଟିକେ ଧାରଣା ଦେବେ?
ମୋ ନାଁ ଆଜ୍ଞା ବଂଶୀଧର ଗିରି। ମୁଁ ଏଇ ବ୍ୟବସାୟୀରେ ବହୁତ ଦିନ ଧରି ମୋ ବାପା ଦୋକାନ କରିକି ଗଲେଣି, ମୁଁ ବି ଦୋକାନ କରୁଛି ଏଇଠି ଆଜ୍ଞା ବରଣ୍ଡା ପଞ୍ଚାୟତରେ। ଯାହା ହଉ ନଗେନ୍ଦ୍ରଙ୍କ ଦୟାରୁ ମୁଁ ଦୋକାନଟି ପାଇଛି ଆଜ୍ଞା, ଦୋକାନ ମୁଁ ଚଳେଇଛି। ଆଉ ଆମର ଏଠି ଏ ଯେଉଁ ଲକ୍ଷ୍ମୀ ପୂଜା ଆଜିକି ଦୀର୍ଘ ହାରାହାରି ବୋଧେ ମୋ ବାପ ମଲେଣି, ତାପରେ ମୋର 60 ବର୍ଷ ହେଲାଣି, ଏ ତା ଆଗରୁ କେବେ ହେଲାଣି ଆମେ ବି ସେଇଟା କହିପାରିବାନି। ଏ ଦୀର୍ଘ ଦିନ ଧରିକି ଲକ୍ଷ୍ମୀ ପୂଜା ଏଠି ଆମର ଚାଲିଛି। ଆଉ ଆଜ୍ଞା
ଦେଖିଲେ ସେ ଭାଇ ଜଣଙ୍କ।
ମୁଁ ଏ ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ମେମ୍ବର। ମୁଁ ଏଠାରେ ଆମର ଦୀର୍ଘ 75 ବର୍ଷ ହେଲା ଆମର ଏ ଅନୁଷ୍ଠାନ, ସର୍ବ ପୁରାତନ ଅନୁଷ୍ଠାନ। ସମସ୍ତେ ଆମର ବ୍ୟବସାୟୀମାନଙ୍କୁ ନେଇକି ଏଠି ଅନୁଷ୍ଠାନଟି ଗଢ଼ି ତୋଳିଅଛି ଏବଂ ଧୁମଧାମରେ ପ୍ରତି ବର୍ଷ ପାଳିତ ହୁଏ। ଦୀର୍ଘ 2 ବର୍ଷ ହେଲା ଆମର କୋଭିଡ଼ ଗଲା, ଦୀର୍ଘ 2 ବର୍ଷ ହେଲା କୋଭିଡ଼ ସକାଶେ ଆମର ନିରାଡ଼ମ୍ବର ହିସାବରେ ପାଳନ ହେଉଥିଲା। ଏ ବର୍ଷ ବିଶେଷ ଆକର୍ଷଣ ଆମର ପଥର ମୂର୍ତ୍ତି ଏବଂ ସାରା ଓଡ଼ିଶାରେ ଆମର ବ୍ୟାପି ଯାଇଛି ଏଇଠି ମହାଲକ୍ଷ୍ମୀ ପୂଜା ବେତଡ଼ାରେ ଏଠି ପଥର ମୂର୍ତ୍ତି ହେଉଛି, ସେ ବି ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ତଥାପି ଲୋକମାନେ ଏଠି ଆଜି 15 ତାରିଖ ପର୍ଯ୍ୟନ୍ତ ନିରାଡ଼ମ୍ବର ହିସାବରେ ଯାଇପାରୁଥିଲେ, ଦେଖିପାରୁଥିଲେ।
ମୁଁ ବି ପାସ୍ ଦେଖା ହେଇଥିଲି, ମୁଁ ଆଉ ଟିକେ
କିନ୍ତୁ ଆଜି ଯେଉଁ 2 ଦିନ ହେଲା ଆମର 100 ଉଠିଯାଇଛି, ମହା ଆନନ୍ଦରେ ମହା ଭିଡ଼ରେ ସମସ୍ତେ ଆମର ଏ ପୂଜାଟିକି ଧୁମଧାମରେ ଏ ପୂଜାଟିକି ଉପଲବ୍ଧି କରୁଛନ୍ତି।
ବହୁତ ଧୁମଧାମରେ
ଏହା ଆମର 21 ତାରିଖ ପର୍ଯ୍ୟନ୍ତ ଆମର ରହିବ, ଲାଷ୍ଟରେ ଭସାଣି ହେବ। ଆମର 18, 19, 20 ଆମର ରଙ୍ଗମହଲ ଯାତ୍ରା କରୁଅଛି। ମାଆଙ୍କର ଭସାଣି ହେବନି, ଆମର ବିସର୍ଜନ ହେବ ଏବଂ କଳସ ଆଉ ତାର ଯେଉଁ ପାର୍ଶ୍ୱ ମୂର୍ତ୍ତି ଅଛନ୍ତି ସେଇକୁ ଆମର ଭସାଣି ହେବ ଏବଂ ଭସାଣି ବି ଧୁମଧାମରେ ଆମର ପାଳିତ ହେବ।
ମୂର୍ତ୍ତି ଅଛନ୍ତି, ସେଥିପାଇଁ ମାଙ୍କୁ ଭସାଣି ହେବ ନାହିଁ, ମାଙ୍କୁ ବିସର୍ଜନ ଦିଆଯିବ। ଏବଂ ଆଉ ଯେଉଁ ଚାରୋଟି ଆଉ ବିଭିନ୍ନ ସ୍ଥାନରେ ଯେଉଁ ଏଇ ବଜାରରେ ଚାରୋଟି ସ୍ଥାନରେ ଯେଉଁ ମନ୍ଦିର ଅଛି, ଠାକୁର ମୂର୍ତ୍ତି ଅଛନ୍ତି, ସେମାନଙ୍କୁ ବିସର୍ଜନ ଦିଆଯିବ।
ଟିକେ ସେ ଭାଇ
ତେଣୁ ଆମେ ଏଠି ଦେଖେଇବା ଆମେ ଏଇ ଯେଉଁ ମୂର୍ତ୍ତିର ଯେଉଁ କି ବିଶେଷତ୍ୱ ଅଛି, ସେଇଥିପାଇଁ ମୁଁ ଆମର ସାଥୀ ସହଯୋଗୀ କହିବି ଯେ ତାକୁ ଦେଖେଇବେ। ଆମେ ସୁନ୍ଦର ଭାବରେ ଇଏ କାର୍ଯ୍ୟକ୍ରମ ପାଳନ ହେଉଛି, ସେଇଥିପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆମେ ଜଣାଉଛୁ ଏ କମିଟିକୁ। ଏ କମିଟି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କରୁଛି, ସେଇଥିପାଇଁ ଆମେ କମିଟିକୁ ଅଶେଷ ଧନ୍ୟବାଦ ଦେଉଛୁ। କହିବେ
ପୁରା ବୋରି ରୋଡ ଆମର ଠାକୁର ଲାଗି ଭାରି ସ୍ଥାପିତ ଠାକୁରଙ୍କ ଭଳିଆ ଲାଗୁଛନ୍ତି। କଣ ମୁଁ ଜାଣିପାରିବି ମେଢ କଣ ଭାରି ଭଲ ଲାଗେ।
ନା, ଇଏ ପଥରରେ ଆମେ ଯେଉଁ କମିଟିର ଭାଇମାନେ କରୁଥିଲେ, ମାର୍ବଲରେ ତିଆରି ହେଇଛନ୍ତି ମା।
ମାର୍ବଲରେ। ମୁଁ ଆଜ୍ଞା ଶ୍ରୀ ରାମଚନ୍ଦ୍ର ଶତପଥୀ, ଇଏ ବେତଡ଼ା ଅଞ୍ଚଳର ଅଧିବାସୀ। ମାଙ୍କର ଇଏ ହେଲା ସର୍ବପୁରାତନ କମିଟି। ଇଏ ସର୍ବପୁରାତନ କମିଟିର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ବହୁ ଘାତ ପ୍ରତିଘାତ ଭିତରେ ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ
ପ୍ରସ୍ତର ମୂର୍ତ୍ତି ନିର୍ମିତ ହୋଇସାରିଛି। ଇଏ ପ୍ରସ୍ତର ମୂର୍ତ୍ତିକୁ ନେଇ ଆମେ ଆଜି ଲୋକଲୋଚନରେ ପ୍ରତିଷ୍ଠିତ କରାଇ ପାରିଛୁ ଏବଂ ଯଥାରୀତି ନୀତିକାନ୍ତି ଭିତରେ ମାଙ୍କର ଦଶମହାବିଦ୍ୟାରୁ ବିଭିନ୍ନ ପ୍ରକାର ବେଶ ନେଇ ଆମେ ଆଜି ମାଙ୍କୁ ସୁସଜ୍ଜିତ କରି ମାଙ୍କର ନୀତିକାନ୍ତିକୁ ସମ୍ପାଦନ କରୁଛୁ। ଏବଂ ଯାହା ହେଉ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ବହୁ ଦର୍ଶକ ଏବଂ ଭକ୍ତବନ୍ଧୁମାନଙ୍କ ଗହଣରେ ଇଏ ମେଳା ଆଜି ମୁଖରିତ ହୋଇ ଉଠିଛି।
ଇଏ କେବେ ୟାର କେବେ ବିସର୍ଜନ କେବେ ହେବେ ମା?
ମା ଆସନ୍ତା 21 ତାରିଖ ଦିନ ଇଏ ଘଟ ବିସର୍ଜିତ ହେବ ଏବଂ ଏ ପ୍ରସ୍ତର ମୂର୍ତ୍ତି ସବୁଦିନ ପାଇଁ ସୁସଜ୍ଜିତ ହୋଇ ଏମିତି ପୂଜା ପାଉଥିବେ।
ଏମିତି କ'ଣ ପ୍ରତ୍ୟେକ ଦିନ ମାଙ୍କର ପୂଜା ରହିବ ଆସନ୍ତା ବର୍ଷ ପର୍ଯ୍ୟନ୍ତ?
ଆସନ୍ତା ବର୍ଷ ପୁଣି ପାରମ୍ପରିକ ପାର୍ବଣ ଋତୁ ପର୍ଯ୍ୟନ୍ତ ମାଙ୍କର ଇଏ ରୀତିନୀତି ପୂଜା ପ୍ରତିଦିନ ପୂଜା ହେବେ, ତାଙ୍କର ନୀତିକାନ୍ତି ସେଇ ଅନୁସାରେ ସମ୍ପାଦିତ ହେବ।